ଏଣିକି ଆଉ ଧରିବାକୁ ପଡ଼ିବନି ପ୍ରେସ୍କ୍ରିପ୍ସନ। ମୁକ୍ତି ଦେବ ଆଭା କାର୍ଡ ବା ଆୟୁଷ୍ମାନ କାର୍ଡ, ଭାରତ ହେଲ୍ଥ ଆକାଉଣ୍ଟ। ଗୋଟିଏ କାର୍ଡରେ ରହିବ ପୂର୍ବ ରୋଗର ଡାଟା। କ୍ୟୁଆର୍ କୋଡ୍ ସ୍କାନ୍ କଲେ ମିଳିବ ସବୁ ତଥ୍ୟ। ଅନଲାଇନରେ ସମସ୍ତେ କରିପାରିବେ ରେଜିଷ୍ଟ୍ରେସନ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମାଙ୍କଡ଼ ଆତଙ୍କ। ଭୋର 4ଟାରୁ ଖେଳାଇଲେ ଆତଙ୍କରାଜ। 15ରୁ ଅଧିକ ଲୋକଙ୍କୁ ଆକ୍ରମଣ। ଦୀର୍ଘ ସମୟର କସରତ ପରେ ଟ୍ରାଙ୍କୁଲାଇଜ କରି ମାଙ୍କଡ଼କୁ କାବୁ କଲା ବନ ବିଭାଗ। ନବୀନଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଇଭରି ଟାୱାରରୁ ବାହାରି ଗାଁ ଧୂଳି ଖାଉଛନ୍ତି ନବୀନ। ବିଜେପି ସରକାର କାର୍ଯ୍ୟଶୈଳୀ ଦେଖି ନବୀନ ଛାନିଆ। ସେପଟେ ବର୍ଷା କ୍ଷୟକ୍ଷତି ନେଇ ମୋହନଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ବର୍ଷା ଗମ୍ଭୀରତା ନେଇ ଲୋକଙ୍କୁ ଜଣାଯାଇ ନଥିଲା। ବିଜେପି ଓ ବିଜେଡି ନେତା ମୁହାଁମୁହିଁ। ରାଜଧାନୀରେ ନକଲି ସିମେଣ୍ଟ କାରଖାନା ଠାବ। ଟଙ୍କପାଣି ସାଇ ମନ୍ଦିର ନିକଟରେ ଥିବା ଗୋଦାମ ଉପରେ ବଡ଼ଗଡ଼ ପୋଲିସର ରେଡ୍। ବିପୁଳ ପରିମାଣର ନକଲି ସିମେଣ୍ଟ ବସ୍ତା ଜବତ। ନାମୀଦାମୀ କମ୍ପାନୀର ଲୋଗୋ ବ୍ୟବହାର କରି ବିକ୍ରି ହେଉଥିଲା ନକଲି ସିମେଣ୍ଟ। ମାଲିକକୁ ଅଟକ ରଖି ପଚରାଉଚରା। ଓଡ଼ିଶାରେ ପହଞ୍ଚିଲା ରାଜ୍ୟର ପ୍ରଥମ ଡବଲ ଡେକର ବସ୍। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ବସ୍। 6 ତାରିଖରେ ଶୁଭାରମ୍ଭ। ଖାଲଖମା ହମ୍ପସକୁ ନେଇ ମନ୍ତ୍ରୀଙ୍କ ଅସନ୍ତୋଷ। ଭୁବନେଶ୍ୱରରେ 15ଟି ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ିରେ ବୁଲିବେ ପ୍ରବାସୀ ଭାରତୀୟ। ଅଲିମ୍ପିକ୍ସ ଡବଲ ମେଡାଲିଷ୍ଟ ମନୁ ଭାକରଙ୍କୁ ଖେଳରତ୍ନ। ବିଶ୍ୱ chess champion Gukesh D, hockey team captain Harmanpreet ଏବଂ ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାର ବି ପାଇବେ ଖେଳରତ୍ନ ପୁରସ୍କାର। 32 ଜଣଙ୍କୁ ଅର୍ଜୁନ ଓ 3 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା।